ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ବିରୋଧରେ ପୂର୍ବତନ ଅଧିନାୟକ ବାବର ଆଜମ ଖୋଲା ବିଦ୍ରୋହ କରିଛନ୍ତି। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଟି-20 ହେଉ କିମ୍ବା ୱାନଡେ ହେଉ, ଦେଶ ହେଉ କିମ୍ବା ବିଦେଶ ହେଉ, ଏଭଳିଆ ଖେଳ ବିଷୟରେ ଟିକିନିଖି ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ବାବର ଆଜମଙ୍କୁ ଟ୍ୱେଣ୍ଟି-20ରେ ତାଙ୍କୁ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ କୁହାଯାଇଥିଲା। ଏଥିନେଇ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ମୋତେ ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ ବାଧ୍ୟ କରାଯାଇଥିଲା। ଏହି ନିଷ୍ପତ୍ତିରେ ମୁଁ ଖୁସି ନଥିଲି। ତଥାପି ଦଳର ହିତ ଦୃଷ୍ଟିରୁ ଏହି ସ୍ଥାନରେ ଖେଳିଥିଲି। ଯଦି ମୋତେ ଏହି ବିଷୟରେ ପଚରାଯାଇଥାନ୍ତା, ତାହେଲେ ମୁଁ ଅମଙ୍ଗ ହୋଇଥାନ୍ତି। କାରଣ ଓପନିଂ ଛାଡ଼ି ତୃତୀୟ ସ୍ଥାନରେ ବ୍ୟାଟିଂ କରିବା ମୋତେ ଆତ୍ମସନ୍ତୋଷ ଦେଇନି। ଜାନୁଆରୀରେ ଖେଳାଯାଇଥିବା ଏହି ମ୍ୟାଚରେ ମହମ୍ମଦ ରିଜୱାନଙ୍କ ସହ ସୌମ୍ୟ ଆୟୁବ ଓପନିଂ କରିଥିଲେ। କାରଣ 5 ଟିକିଆ ମ୍ୟାଚରେ ପାକିସ୍ତାନ 1-4 ହାରିଯାଇଥିଲା। ବାବର ମଧ୍ୟ ଓପନିଂ କରିବା ନେଇ ତାଙ୍କ ଉପରେ ଚାପ ସୃଷ୍ଟି ହେଉଥିବା ଖବରକୁ ଖଣ୍ଡନ କରିଥିଲେ। କହିଥିଲେ, ଟ୍ୱେଣ୍ଟି-20ରେ ଓପନିଂ କଲେ ମୋ ଉପରେ ଚାପ ପଡ଼େନି, ବରଂ ଏହାକୁ ମୁଁ ମନଭରି ଉପଭୋଗ କରେ। ସେହିଭଳି ବ୍ୟାଟିଂ କ୍ରମରେ ଅଦଳବଦଳକୁ ତୀବ୍ର ବିରୋଧ କରିଥିଲେ। ରିଜୱାନ ମଧ୍ୟ ବାବରଙ୍କୁ ସମର୍ଥନ କରିଛନ୍ତି। ଓପନିଂ ଯୋଡ଼ି ଭାଙ୍ଗିବା ପରେ ପାକିସ୍ତାନର କ୍ଷତି ହୋଇଥିଲା। ବାବର ଭାଇ ବଡ଼ ହୃଦୟର ବ୍ୟକ୍ତି ବୋଲି ମୁଁ କହିପାରିବି। କାରଣ ସେ ଖୁସିରେ ଦଳର ନିଷ୍ପତ୍ତିକୁ ଗ୍ରହଣ କରିନେଇଥିଲେ। ପାକିସ୍ତାନ ଦଳର ନିର୍ଦ୍ଦେଶକ ମହମ୍ମଦ ହାଫିଜ ଓ ଅବିକା ଟ୍ୱେଣ୍ଟି-20 ଦଳର ଅଧିନାୟକ ଶାହିନ ଶାହ ଆଫ୍ରିଦି ବ୍ୟାଟିଂରେ ଏହିଭଳି ପରିବର୍ତ୍ତନ କରିଥିଲେ।